ସାଧାରଣ ନିର୍ବାଚନ ଲାଗି କାଲିଠୁ ଆରମ୍ଭ ହୋଇଯିବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ହେଲେ ଏବେ ଘୋଷଣା ହୋଇପାରୁନି ପ୍ରାର୍ଥୀ ତାଲିକା। ଏଆଇସିସି ତାଲିକା ଘୋଷଣା କରିଛି ସତ, ହେଲେ ଏଥିରେ ଓଡ଼ିଶା ପ୍ରାର୍ଥୀଙ୍କ ନାଁ ନାହିଁ। ସେପଟେ ବିଜେପି ସଂସଦୀୟ ବୋର୍ଡ ବସିଥିଲେ ବି ଓଡ଼ିଶା ସମେତ 4 ରାଜ୍ୟ ବିଧାନସଭା ଏବଂ ସାଂସଦଙ୍କ ତାଲିକାରେ ମୋହର ବାଜିପାରୁନି। ଏପଟେ ବିଜେଡିର ପ୍ରାର୍ଥୀ ତାଲିକା ନେଇ ବି ଅଙ୍କ ଛିଣ୍ଡୁନି।
ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ପାଇଁ ଆଉ କେଇ ଘଣ୍ଟା ବାକି, ହେଲେ ପ୍ରାର୍ଥୀ ତାଲିକା ଘୋଷଣା ନେଇ ଚାଲିଛି ଛକାପଞ୍ଝା। ଓଡ଼ିଶାରେ ତିନି ପ୍ରମୁଖ ଦଳର ଛିଣ୍ଡି ପାରୁନି ଟିକେଟ ଅଙ୍କ। ଗୋଟିଏ ଦଳ ଆଉ ଗୋଟିଏ ଦଳର ତାଲିକାକୁ ଚାହିଁ ବସିଛି। ତାଲିକା ଚୂଡ଼ାନ୍ତ ପାଇଁ ସବୁ ଦଳରେ ଚାଲିଛି କସରତ। ପ୍ରଥମ ପର୍ଯ୍ୟାୟରେ ଦେଶର 91ଟି ସିଟ୍ ଲାଗି ନାମାଙ୍କନ ଦାଖଲ ହେବ, ହେଲେ ଏଯାଏଁ ପ୍ରାର୍ଥୀ ତାଲିକା ଘୋଷଣା ହେଉନି। ରାଜ୍ୟରେ ପଞ୍ଚମ ଥର ଲାଗି ସରକାର ଗଢ଼ିବା ଲକ୍ଷ୍ୟରେ ନିର୍ବାଚନ ଲଢ଼ିବାକୁ ଓହ୍ଲାଉଥିବା ବିଜେଡିର ପ୍ରାର୍ଥୀ ତାଲିକା ନେଇ ସବୁଠୁ ବେଶୀ ଟେନସନ୍। କାହାର ଟିକେଟ କାଟିବେ, କାହାକୁ ରଖିବେ ଏବଂ କେଉଁ ଦଳରୁ କେଉଁ ନେତାଙ୍କୁ ଆଣି କେଉଁଠୁ ଲଢ଼େଇବେ, ସେ ନେଇ ଘନ ଘନ ବୈଠକ ବସୁଛି। ତେବେ ତାଲିକା ଘୋଷଣା ହେଉନି।
ଯାହା ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, କିଏ ଠିଆ ହେବ କିଏ ନ ହେବ ସେ ନିଷ୍ପତ୍ତି ନେବେ। ଆଉ କିଛି ଘଣ୍ଟାର କଥା। ମୁଁ ଆଶାୟୀ କେଉଁଠି ନାହିଁ, ମୋତେ ଯାହା କହିବେ ସେ ମୁଁ ମାନିବି।
କେବଳ ବିଜେଡି ନୁହେଁ, ରାଜ୍ୟର ବିରୋଧୀ ଦଳମାନଙ୍କର ବି ସେହି ସମାନ ଅବସ୍ଥା। ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସିଛି। ତାଲିକା ଚୂଡ଼ାନ୍ତ ହୋଇଥିବା ପିସିସି ସଭାପତି କହିଛନ୍ତି, ହେଲେ ଓଡ଼ିଶାର ତାଲିକା ପ୍ରକାଶ ପାଉନି। ବିଜେପି ସଂସଦୀୟ ବୋର୍ଡ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ତାଲିକା ଉପରେ ଆଲୋଚନା କରିଛି, ହେଲେ ପ୍ରାର୍ଥୀ ଘୋଷଣା ସମୟ ଘୁଞ୍ଚି ଘୁଞ୍ଚି ଚାଲିଛି। କୁହାଯାଉଛି, ଓଡ଼ିଶାରେ ଶାସକ ଦଳର ରଣନୀତି ଦେଖି କାଉଣ୍ଟର ଷ୍ଟ୍ରାଟେଜି କରିବାକୁ ବିଜେପି ତାର କାର୍ଡ ଖୋଲୁନି। ଏମିତି ବି ବିଜେଡିରେ ଟିକେଟ କଟିବା ଭୟରେ ଅନେକ ନେତା ଏବେ ବିଜେପି ମୁହାଁ। ତେଣୁ ବିଜେପି ତାଲିକା ଘୋଷଣା ନ କରି ଶାସକ ଦଳକୁ ଛକିଛି।
डिक्लेयर नहीं, चर्चा होगी। उसमें अगर कोई निश्चय नहीं हुआ है तो आगे भी बात, कोई क्वेरी हो, सीईसी अगर कोई क्वेरी करता है।
लिस्ट निकल जाएगा।
नहीं, ये कह नहीं सकते। 28 तक नॉमिनेशन है तो काफ़ी समय है अभी।
ବହୁତ ଶୀଘ୍ର ହେବ। କେନ୍ଦ୍ରୀୟ କମିଟି ବସିଛି କେନ୍ଦ୍ରରେ, ବହୁତ ଶୀଘ୍ର ଘୋଷଣା ହେବ, ଆପଣମାନେ ଜାଣିପାରିବେ।
ନାମାଙ୍କନ ତାରିଖ ପାଖେଇ ଆସୁଛି, ହେଲେ ତାଲିକା ଘୋଷଣା ନେଇ ସମୟ ଗଡ଼ି ଗଡ଼ି ଚାଲୁଛି। ଆଉ ସେପଟେ ନେତାଙ୍କ ହାର୍ଟବିଟ୍ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ଲାଲୁଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।